ବରଗଡ଼ ଭଟଲି ଥାନା ଝିକଝିକ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିଭତ୍ସ କାଣ୍ଡ। ଗୋଟିଏ ପରିବାରର ଚାରି ଜଣଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା। ଘର ଭିତରୁ ଉଦ୍ଧାର ହେଲା ମୃତଦେହ। ଅଭିଯୁକ୍ତ ଦାଦା ଗିରଫ। ସେପଟେ ପାରାଦୀପ କୁମ୍ଭାର ସାହିରେ ମାକୁ ମାରିଲା ପୁଅ।
ମହଙ୍ଗା ପଡ଼ିଲା ଟାଙ୍ଗି ବିଡିଓଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଇବା। ଗିରଫ ହେଲେ ଚିଲିକା ବିଜେପି ନେତା କିଶୋର ବେହେରା। ଥାନାରେ ମାମଲା ପରେ ପୋଲିସର ତନାଘନା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣର ଟେଣ୍ଡର ପାଇଁ ସିକ୍ୟୁରିଟି ବାବଦକୁ ଜମା କରିଥିଲେ 15 ଲକ୍ଷ ଟଙ୍କା। କାମ ସାରିବା ପୂର୍ବରୁ ଟଙ୍କା ଉଠାଇଥିବା ବିଡିଓଙ୍କର ଅଭିଯୋଗ।
ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ। ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ ହୋଇପାରିବ ଯାଞ୍ଚ। ପରୀକ୍ଷା ଖାତା ନକଲ ପାଇଁ ଦେବାକୁ ପଡ଼ିବ ଦେୟ। ବୋର୍ଡ ୱେବସାଇଟ୍ରେ ନିୟମାବଳୀ ଉପଲବ୍ଧ।
ରାହୁଲଙ୍କ ଟ୍ରକ୍ ରାଇଡ୍। ଅମ୍ବାଲାରୁ ଚଣ୍ଡିଗଡ଼ ଗଲେ, ଡ୍ରାଇଭରଙ୍କ ସହ କଲେ ଆଲୋଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ସେୟାର କରୁଛନ୍ତି ସମର୍ଥକ। ମିଳୁଛି ୟୁଜର୍ସଙ୍କ ପୁଳା ପୁଳା ପ୍ରଶଂସା। ଭାରତ ଯୋଡ଼ ଯାତ୍ରା ପରେ ବଦଳୁଛି ରାହୁଲଙ୍କ ଇମେଜ।
ଏକାଠି ହେଉଛନ୍ତି ବିରୋଧୀ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆସନ୍ତାକାଲି ଉଦ୍ଧବ ଓ 25ରେ ପାୱାରଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଗତକାଲି ଏଆଇସିସି ସଭାପତି ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ କୁମାର।
ଆରପାରିରେ ଆରଆରଆର୍ର ଖଳନାୟକ ରେ ଷ୍ଟିଭେନ୍ସନ୍ 58 ବର୍ଷ ବୟସରେ ପରଲୋକ। ପିଆର୍ ଏଜେନ୍ସି ଇଣ୍ଡିପେଣ୍ଡେଣ୍ଟ ଟ୍ୟାଲେଣ୍ଟର ସୂଚନା। ଓସ୍କାର ୱିନିଂ ଫିଲ୍ମରେ ନେଗେଟିଭ୍ ରୋଲ୍ରେ ଆସିଥିଲେ ନଜର। ଏକାଧିକ ହଲିଉଡ୍ ଫିଲ୍ମରେ କରିଥିଲେ ଅଭିନୟ। 1942 Gateway to the West ଫିଲ୍ମରେ ଅଭିନୟ କରି ଆସିଥିଲେ ଚର୍ଚ୍ଚାକୁ।